ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅସ୍ତରଙ୍ଗଠାରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବହୁ ନିରାଡମ୍ବର ସହ ମା ଲକ୍ଷ୍ମୀ କ୍ଲବ ଆନୁକୂଲ୍ୟରେ ମା ଲକ୍ଷ୍ମୀ ପୂଜା ଆନୁଷ୍ଠାନିକ ଭାବେ ପାଳିତ ହୋଇଆସିଛି। ଏହି ଅନୁଷ୍ଠାନରେ ବହୁ ପୁରୁଖା ସ୍ଥାନୀୟ ବୁଦ୍ଧିଜୀବୀମାନେ ଅନୁଷ୍ଠାନର ନିୟମ ଅନୁଯାୟୀ ସେମାନଙ୍କୁ ନିମନ୍ତ୍ରିତ କରି ଫିତା କାଟି ପ୍ରତ୍ୟେକ ଆଖପାଖ ଗ୍ରାମରୁ ଓ ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କୁ ନିମନ୍ତ୍ରଣ କରି କଳା ପ୍ରଦର୍ଶନ କରାଯାଏ। ଏହି ବର୍ଷ ମଧ୍ୟ ବହୁ ଆଡ଼ମ୍ବର ସହ ରୀତିନୀତିରେ ମଧ୍ୟ କରାଯାଇଥିଲା ପୂଜା। ଏହି ଅନୁଷ୍ଠାନରେ ପ୍ରଥମ ଦିନ ପୁରୀ ଜିଲ୍ଲା ଜୋନ୍ 1 ନମ୍ବର ଜିଲ୍ଲା ପରିଷଦ ସରସ୍ବତୀ ସ୍ୱାଇଁ ମହୋଦୟା ଫିତା କାଟିଥିଲେ ଓ ଜୋନ୍ 2 ଜିଲ୍ଲା ପରିଷଦ ବନିତା ଅପା, ସେଠାରେ ଉପସ୍ଥିତ ଥିବା ବୁଦ୍ଧିଜୀବୀ ଓ ସମାଜସେବୀ ତ୍ରିଭୟ ଜେନା, ଭୋଳାନାଥ ବେହେରା ଓ ଶେଷ ସନ୍ଧ୍ୟା ରାତ୍ରରେ ବଟନର ମୁଖ୍ୟ ଗେଷ୍ଟ ପୁରୀ ଜିଲ୍ଲା ଚେୟାରମ୍ୟାନ୍ ମହୋଦୟ ସ୍ୱାଧୀନ ନାୟକ ବଟନ କରିଥିଲେ। ଏଥିରେ ପ୍ରଥମ ସ୍ଥାନ ଗ୍ରହଣ କରିଥିଲେ ମା ବୁଢ଼ୀ ସାହାରେ ଡ୍ରାମାଟିକ୍ କ୍ଲବ, ଆଳସାହି ଗ୍ରାମ ପଞ୍ଚାୟତର ଅନନ୍ତା ଗ୍ରାମ ଓ ଦ୍ୱିତୀୟ ସ୍ଥାନ ମୁଦୁଗୋଲ, ତୃତୀୟ ସ୍ଥାନ କରଜପୁର କରିଥିଲେ। ଅସ୍ତରଙ୍ଗରୁ ବିଶ୍ୱନାଥ ମୁଦୁଲିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।